ପୁରୀ ନରେନ୍ଦ୍ର ପୋଖରୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣରେ ଜଣେ ମୃତ, 27 ଗୁରୁତର। କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ଆହତଙ୍କ ମଧ୍ୟରେ ଏକାଧିକ ଶିଶୁ। ଏକାସଙ୍ଗରେ ଏକାଧିକ ବାଣ ଫୁଟିଯିବାରୁ ଅଘଟଣ। ଚାପ ଖେଳ ବେଳେ ବାଣ ଫୁଟାକୁ କିଏ ଦେଇଥିଲା ଅନୁମତି, ତଦନ୍ତ ସାପେକ୍ଷ କହିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ଏସ୍ସିବିରେ ଆହତଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ଉଭୟ ଘରୋଇ ଏବଂ ସରକାରୀ ମେଡିକାଲରେ ମାଗଣା ଚିକିତ୍ସା ସୁବିଧା। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ କରି ଅଡୁଆରେ ଘରୋଇ ଟିଭି ଚ୍ୟାନେଲ। ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ନେଇ ଆଜି ସନ୍ଧ୍ୟା 5:30 ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇବାକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ। କଟକଣା ବେଳେ ଏକ୍ଜିଟ୍ ପୋଲ୍ ପ୍ରସାରଣ ପରେ ଇସିଆଇରେ ଫେରାଦ ହୋଇଥିଲା ବିଜେପି। ଦେଶର ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର ପ୍ରୟାସ କରିବେ ପ୍ରାର୍ଥୀ। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଛନ୍ତି ବହୁ ହେଭିୱେଟ୍। ଜୁନ୍ 1ରେ ଓଡ଼ିଶାରେ 6 ଲୋକସଭା ଆସନରେ ପଡ଼ିବ ଭୋଟ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ନିର୍ବାଚନୀ ସଭା। କାଲି ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶେଷ ଦିନରେ ରାହୁଲଙ୍କ ପ୍ରଚାରକୁ ନେଇ ଉତ୍ସାହିତ କଂଗ୍ରେସ। ଓଡ଼ିଶା ସମେତ ସାରା ଦେଶରେ ଭୟଙ୍କର ଗ୍ରୀଷ୍ମ ଲହରୀ। ରାଜସ୍ଥାନର ଫାଲୋଡିରେ 51 ଏବଂ ହରିୟାଣାର ସିରସାରେ ଟପିଲା 50 ଡିଗ୍ରୀ ପାରଦ। ଏପଟେ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳି ସହ ଅଗ୍ନିବର୍ଷା। 45 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 7 ସହର। ଏବଂ ଜମିଜମା ଗଣ୍ଡଗୋଳ ଯୋଗୁଁ ପୋଲିସ ଉପରକୁ ଅତର୍କିତ ଆକ୍ରମଣ। ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସି ଓ ଜଣେ ମହିଳା ଏସ୍ଆଇ ମେଡିକାଲରେ ଭର୍ତ୍ତି। ବେତନଟି ଏସ୍ଡିପିଓଙ୍କର ହାତ ଭାଙ୍ଗିଲା। ଜମି ପାଇଁ ଆକ୍ରମଣକାରୀ ଦୁଇ ଭାଇଙ୍କୁ ଗିରଫ ଦାବିରେ କରିଥିଲେ ରାସ୍ତା ଅବରୋଧ।